ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଟୁପାଉଡ଼ାର ଗ୍ରାମ ପଞ୍ଚାୟତର ଡୁଙ୍ଗରିଗୁଡ଼ା ଗାଁନେ। ଆମର ସାଙ୍ଗେ ଏନ୍ତା ଜଣେ ଚାଷୀ ଅଛନ୍, ଯେନ୍ ଚାଷୀ ଗୋଟେ ନିଆରା ଢଙ୍ଗରେ ଚାଷବାସ କରି କରି ଇ ଅଞ୍ଚଳରେ ଗୋଟେ ନିଜର ନାଁକେ ବିଖ୍ୟାତ କରିଛନ୍, ନିଜର ସୁପରିଚିତ ଗୋଟେ ନାଁ କମେଇ ପାରିଛନ୍। ଯେନ୍ ଚାଷୀ ରାୟପୁର ଯାଇକରି 20 ବର୍ଷ ସେନୁ ଟ୍ରେନିଂ ନେଲା ପରେ ଆସିକରି ନିଜର ମାଟି, ନିଜର ଇ ଆପଣ ଜାଣିଥିବେ, ନିଜର ମାଟି ଇନୁର ଚାଷୀମାନେ ଚାଷ କରବାର୍ ଲାଗି ଇହାଦିନେ ହଦରି ଦଉଛନ୍। କିନ୍ତୁ ଏନ୍ତା ଜଣେ ଚାଷୀ ଅଛନ୍ ଯେ ରାୟପୁର ଯାଇକରି 20 ବର୍ଷ ସେନୁ ଶିଖିଲା ପରେ ଆସିକରି ନିଜର ଗାଁର ମାଟି, ସେ ନିଜର ଜମିରେ ଚାଷବାସ କରୁଛନ୍। ଆଉ ସେ ଚାଷବାସ ଏନ୍ତା ନୁହେଁ ସେ ଆଜ୍ଞା, ଆପଣଙ୍କୁ ଦେଖାବାର୍ ଲାଗି ଚାହିଁମି ଅନେକ ପନିପରିବା, ଯେନ୍ଟାକି ଆମେ ଛତିଶଗଡ଼ ପଡ଼ୋଶୀ ରାଜ୍ୟମାନଙ୍କୁ ଆମେ ଡିପେଣ୍ଡ କରସୁଁ, ହେନ୍ତା ସେ ପୁରା ମୋଟା ଅଙ୍କରେ ସେମାନେ ଇନୁ ଚାଷବାସ କରୁଛନ୍। ମୋର୍ ପଛାଡ଼େ ସେମି ଅଛେ, ସିଆଡ଼େ ଆଲୁ, ଏନ୍ତା ଅନେକ ପନିପରିବା ଆପଣଙ୍କୁ ଦେଖାବାର୍ ଲାଗି ଚାହିଁମି। ଆଜ୍ଞା ଅଛନ୍। ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର୍ ନାଁ ହଉଛେ ଦାମୋଦର ଖରସେଲ, ଗ୍ରାମ ଡୁଙ୍ଗରିଗୁଡ଼ା, ଟୁପାଡ଼ର ପଞ୍ଚାୟତ, ଜିଲ୍ଲା ବଲାଙ୍ଗୀର।
ଆଜ୍ଞା, ଆପଣ ଚାଷ କରବାର୍ ଲାଗି ଆପଣଙ୍କୁ କେନ୍ତା କରି ଇଚ୍ଛା ଲାଗଲା?
ଇଚ୍ଛା ଆଜ୍ଞା, ମୁଇଁ ବାହାରେ ଥାଇକିରି ଚାଷ ଗୋଟେ କରିପାରତି ହେତା ବୋଲେ ମୋର୍ ମନକେ ଟିକେ ଆଗକେ ବଢ଼ାବା ଲାଗି, ଦେଖାବା ଲାଗି ଏଇଟା ଚାଷ କରିଛେନ୍ ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଯେନ୍ ଏଇଟା କେତେ ପରିମାଣରେ ଆପଣ ଜମି ଚାଷ କରୁଛନ୍ତି?
ଏଇଟା 2 ଏକର ଅଛି ଆଜ୍ଞା।
2 ଏକର?
ହଁ, 2 ଏକର ଅଛି।
2 ଏକର ଜମିରେ କାଣା କାଣା ଆପଣ ପନିପରିବା ଯୋଗାଇଛନ୍?
ଇଛନ୍ ଅଛେ ଆଜ୍ଞା, ଆଲୁ ଅଛେ, ସେମି ଅଛେ, ମିର୍ଚା ଅଛେ, ଟମାଟର ଅଛେ, ଆଉ କୋବି ଅଛେ, କୁନ୍ଦ୍ରୁ ଅଛେ, ବାଇଗଣ ଅଛେ।
ଅନେକ ପନିପରିବା ଆଜ୍ଞା ଚାଷ କରୁଛନ୍ ଆଉ ଗୋଟେ ନିଆରା ଢଙ୍ଗରେ ଚାଷ କରୁଛନ୍। ଏନ୍ତା ଗୋଟେ ଇଏ ନେଇ, ପୁରା ନିଆରା ଢଙ୍ଗରେ ସେ ଚାଷ କରୁଛନ୍। ଆଉ ଆଜ୍ଞା, ଇନୁର ଇ ଅଞ୍ଚଳର ଚାଷୀ ଯେନ୍ ଚାଷ କରସନ୍ ତ ଅନେକ ଚାଷୀ ଅଛନ୍, କିନ୍ତୁ ଆପଣ ଏନ୍ତା କାଣା କେନ୍ତା ଲେଭେଲରେ ଚାଷ କରୁଛନ୍, କେନ୍ତା ହିସାବେ ଚାଷ କରୁଛନ୍ ଯେ ପ୍ରଡକ୍ସନଟା ବେଶୀ ହେଉଛି?
ଆଜ୍ଞା, ଏଇଟା ଡ୍ରିପ୍ ଲଗେଇକରି ମୁଇଁ ସେଠି ସବୁ ମଲଚିଂ କରିକି ଚାଷ କରୁଛେ।
ଡ୍ରିପ୍ ବେଲେ ଆମର ଯେନ୍ ପାଇପଟା?
ପାଇପ୍, ହଁ, ପାଇପଟା।
ଆଉ ପଲିଥିନଟା କେନ ପାଉଛନ୍?
ପଲିଥିନ୍ ଆମର NGO party ଦେଇଥିଲେ।
କିଛି NGO ଆପଣଙ୍କୁ ସହଯୋଗ?
ସହଯୋଗ କରିଥିଲେ, ହଁ।
ତ ଇ ଅଞ୍ଚଳରେ ଯେନ୍ ଚାଷୀମାନେ ଅଛନ୍, ଯେନ୍ମାନେ ନିଜର ଜମିରେ ଚାଷ କରବାର୍ ଲାଗି ଇଚ୍ଛା ଶକ୍ତି କରୁଛନ୍, ସେମାନଙ୍କୁ ଆପଣ କାଣା କହିବାର୍ ଲାଗି ଚାହିଁବେ?
କହିବାର୍ ଲାଗି କହିଦେଉଛେ ଆଜ୍ଞା, ସେମାନେ ମୁଁ ନେଇ ଦେଉଛନ୍।
ଯେନ୍ମାନେ ଇଚ୍ଛୁକ ଅଛନ୍ ଇହାଦିନେ, ସେମାନଙ୍କର ଲାଗି କାଣା କହିବାର୍ ଲାଗି, ମେସେଜ କାଣା ଦେବାର୍ ଲାଗି ଚାହିଁବେ?
ସେମାନକେ କହୁଛେ ମୁଇଁ, ତମେ ଚାଷ କର ଏନ୍ତିକିରି, ସାଙ୍ଗେ ଜଟେ ଯିମା, ଆଉର୍ ବଜାର ବି ଯିମା କି ଆର୍ ଦୁନିଆ କାମ ବି ଶିଖବ, ତମେ ବି ଆଗକେ ବଢ଼ବ, ମୁଇଁ ବି ବଢ଼ମି। ପାଞ୍ଚ ଲୋକ ଥିଲେ ଆର୍ ଭଲ୍ କଥା। ମୋର୍ ନାଇଁ ଥିଲା ଯେନ୍ ତମେ ଦେବ କି ତମର୍ ନାଇଁ ଥିଲା ମୁଇଁ ଚଲବୁ, ଏନ୍ତିକିରି ସେମାନକେ ଗୋଟେ ପ୍ଲାନ୍ କରି ଦେଖୁଛେ। ସେମାନେ ଆଗକେ ବଢ଼ବା ଲାଗି, ସେମାନେ କରବା ଲାଗି ଡରୁଛନ୍ ଆଜ୍ଞା।
ଶୁନି ପାରୁଥିବେ ଆଜ୍ଞା ଯେନ୍ ଅଛନ୍, ଇନୁର ଅନ୍ୟ ଚାଷୀମାନଙ୍କୁ ଗଲେ ଉକସଉଛନ୍ ଯେ ମୋର୍ ଭଳିଆ ଚାଷ କର, ମୋର୍ ଜାଗାକେ ଆସିକରି ଟିକେ ଶିଖ, ଦେଖ ଆଉ ଚାଷ କର ଯେ ସାଙ୍ଗେ ଆମେ ମାର୍କେଟକେ ବିକି ଯାଇ ପାର୍ମା। ଏନ୍ତା ଜଣେ ମହାନ ଚାଷୀ, ମହାନ ଚାଷୀ ଏକା କହେମି। କାଁ କରି ବେଲେ ଆଜ୍ଞା, ଯେନ୍ ଅଞ୍ଚଳରେ ଆମେ ଅଛୁଁ ଏବେ, ମୁରିବାହାଲ ଅଞ୍ଚଳ, ଯେନ୍ ଅଞ୍ଚଳ ଦାଦନ ପ୍ରବଣ ଅଞ୍ଚଳ, ଇନୁ ଲୋକ ନିଜର ଭିଟା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକେ ଦାଦନ ଖଟି ଯିବାର୍ ଲାଗି ସବୁବେଲେ ଚେଷ୍ଟା କରସନ୍। ତ ସେ ଭଳିଆ ଆମେ ଜାଗାରେ ଅଛୁଁ ମୁରିବାହାଲ ଅଞ୍ଚଳର ଡୁଙ୍ଗରିଗୁଡ଼ା ଗାଁନୁ, ଯେନ୍ ଡୁଙ୍ଗରିଗୁଡ଼ା ଗାଁନୁ ଇନୁର୍ ଚାଷୀ ରାୟପୁରନୁ ଶିଖିକରି ଆସିକରି ନିଜର ଭିଟା ମାଟି ଚାଷ କରି କରି ଗୋଟେ ନୂଆ ପରିଚୟ ସୃଷ୍ଟି କରିଛନ୍। ଅନେକ ଅଫିସର, ଅନେକ NGO ତାଙ୍କୁ ସହଯୋଗର ହାତ ବଢ଼ଉଛନ୍। ତ ଏନ୍ତା ଇ ଅଞ୍ଚଳରେ ଯଦି କିଛି କରବାର୍ ଲାଗି ଯେନ୍ ଚାଷୀମାନେ ବି ଅଛନ୍, ଆଜ୍ଞାକୁ ଆସିକରି ଟିକେ ସାକ୍ଷାତ କରିପାରବେ। ଆଜ୍ଞା କେନ୍ତା କରି କେନୁ ଆନସନ୍ ସାମାନ, କେନ୍ତା କରି ଆନସନ୍, କେନୁ ପ୍ରଡକ୍ସନ୍ ଆନସନ୍, କେନୁ ମଞ୍ଜି ଆନସନ୍, ସବୁ ଆଜ୍ଞା କହିଦେଇ ପାରବେ। ସହଯୋଗର ହାତ ତ ନିଜେ ବଢ଼ାମି ବୋଲିକିରି କହୁଛନ୍, କିନ୍ତୁ ଇ ଅଞ୍ଚଳର ଚାଷୀମାନେ ସହଯୋଗ ଛାଣୁନ୍, ପାଖ୍କେ ନାଇଁ ଆବାର୍ ବୋଲିକରି ଆଜ୍ଞା କହୁଛନ୍। କିନ୍ତୁ ଅଛନ୍ ଆଜ୍ଞା, ବହୁତଟେ ଚାଷୀ ଅଛନ୍। ଆମର ଇ ଭିଡ଼ିଓ ଦେଖିଲା ପରେ ଅନେକ ଚାଷୀ ବି ଆପଣମାନଙ୍କର ନିକେ ଆସିପାରବେ, ଶିଖିବାର ଲାଗି ଚେଷ୍ଟା କରିବେ। ଆପଣ ସେମାନଙ୍କୁ ଟିକେ ଭଲ୍ କରି ଗାଇଡ଼ ବି କରିବେ।
ଠିକ୍ ଅଛି ଆଜ୍ଞା, ଆସିଲେ କର୍ମା, କାନି କର୍ମା। ଶିଖାବା ଲାଗି ତ କହୁଛୁ ଆଜ୍ଞା, ଆଗକେ ବଢ଼ିଲେ ଭଲ୍ କଥା, ସବୁ ଲୋକ ଥିଲେ ଭଲ ଥିଲେ।
ଆଜ୍ଞା, ଆପଣଙ୍କର ଏଇ ଜମିରେ ଆପଣ ଚାଷବାସ କରୁଛନ୍, ବଢ଼ିଆ ଲାଭ ଲବ୍ଧି ହେଉଛି?
ହଉଛି ଆଜ୍ଞା। ଦୁସରା ଘରକେ କମେଇ ଯିବା ବୋଲେ କିଛି ତ ଖର୍ଚ୍ଚା ବିର୍ଚା ନିକଲୁଛି ଆଜ୍ଞା।
କେତେଟା ପରିବାର କେନୁ ଆପଣଙ୍କର ଜମିରେ କାମ କରାଉଛନ୍?
ଏଇଟା ଆଉଛନ୍, ପାଞ୍ଚଟା ଲେବର ଆଉଛନ୍ ଡେଲି ମୋର୍ ନାକେ।
ଡେଲି?
ଡେଲି।
ବେଲେ ପାଞ୍ଚଟା ଲୋକଙ୍କର ପରିବାର ଚଲଉଛନ୍ ଆଜ୍ଞା, ନିଜର ପରିବାର ସାଙ୍ଗେ ଅନ୍ୟ ପାଞ୍ଚ ଜଣ ପରିବାରକେ ବି ସେ ଚଲଉଛନ୍। ତ ଇ ଭଳିଆ ଜଣେ ଇ ଅଞ୍ଚଳରେ ଚାଷ କରି କରି ଜଣେ ନୂଆ ପରିଚୟ ସୃଷ୍ଟି କରିଛନ୍। ଆଜ୍ଞାକୁ ଆପଣମାନେ ଇ କାମକେ ନେଇକରି ଆଉ ଆଜ୍ଞାକୁ ନେଇକରି ଆପଣଙ୍କର ମତାମତ କାଣା ରହିଛି, ଆମର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାବେ। ଜୁହାର।